ଆକାଶବାଣୀ ଖବର ପଢୁଛନ୍ତି ପ୍ରିୟରଞ୍ଜନ। ରାଜ୍ୟରେ କରୋନା ସଂକ୍ରମଣ ଉଦ୍ବେଗଜନକ ହୋଇଚାଲିଛି। ବିଶେଷଜ୍ଞଙ୍କମାନଙ୍କ ମତରେ ସଂକ୍ରମଣ ମେ ମାସ ତୃତୀୟ ସପ୍ତାହ ବେଳକୁ ଶୀର୍ଷ ଛୁଇଁବ ଏବଂ ପରେ ଏହା ଧୀରେ ଧୀରେ ଖସିବ।
ଜେଜ, ଜେଜ!
ରାଜ୍ୟରେ କରୋନାର ବଡ଼ ଲମ୍ଫ, 6000 ଟପିଲା ଦୈନିକ ସଂକ୍ରମଣ।
ଯେ
ଗତ 24 ଘଣ୍ଟାରେ ଆଉ 6164 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଇଏ କଣ? ମୋ ପିଣ୍ଡାରେ କେହି ନାହାନ୍ତି।
ଚାରି ଜିଲ୍ଲାରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଏଠି କଣ ଗୋଟେ ପାଣି ଡ୍ରମ ଥୁଆ ହେଇଛି, ସେଥିରେ କଣ ଗୋଟେ ବଙ୍କୁଲି ବାଡ଼ିରେ ରେଡିଓଟା ଟଙ୍ଗା ହେଇଛି, ସେଇଟା ପୁଣି ବାଜୁଛି।
ଗତକାଲି ତୁଳନାରେ ରାଜ୍ୟରେ 27% ସଂକ୍ରମଣ ବୃଦ୍ଧି ପାଇଛି। 11 ରେଡ୍ ଜୋନ୍ ଜିଲ୍ଲା ଉପରେ ସଂକ୍ରମଣ ରୋକ
ଏଠି ତ କେହି ନାହାନ୍ତି, ତାକୁ ଶୁଣୁଛି କିଏ?
ମୁଁ ବା ଶୁଣୁଛି।
ଲାଗୁନାହିଁ।
ତମେ କୋଉଠି କି?
ଆଜି 7 କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ।
ମୁଁ ବା ଏଇଠି।
କୋଉଠି ଯେ?
ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 1000 ପାର କରିଛି।
ଏଇ ପାଣି ଡ୍ରମ ଭିତରେ।
ଦିନକରେ ସର୍ବାଧିକ 1132 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପାଣି ଡ୍ରମ ଭିତରେ?
ନୂଆପଡ଼ାରୁ 459, କଳାହାଣ୍ଡିରୁ 452 ଏବଂ ସୁନ୍ଦରଗଡ଼ରୁ 400।
ପାଣି ଡ୍ରମ ଭିତରେ ବୁଢା? ହେଇ, ତମେ ଡ୍ରମ ଭିତରେ କଣ କରୁଛ?
ବଇଛି, ଆଉ କଣ କରିବି?
ବାହାର ବାହାର, ପଦେ ଘୋଷ, ପଦେ ଘୋଷ। କଣ କହିବ କହିଲ? ଦେଖିଲ, ଏଇ ଯାଇ ପାଣି ଡ୍ରମ ଭିତରେ ପଶିଲାଣି। କୋଉଦିନ ଗଛ ଉପରେ ଚଢି ଯାଉଛି, କୋଉଦିନ କଲଭର୍ଟ ତଳେ ପଶି ଯାଉଛି, ଆଜି ଏଇ ପାଣି ଡ୍ରମ ଭିତରେ ପଶିଲାଣି। ଆସିଲା ନାହିଁ ମ।
କଣ ହେଲା?
ଅಯ್ୟୋ, ତମେ ସେ ଡ୍ରମ ଭିତରୁ ବାହାରକୁ ବାହାରୁନ।
ନା ନା, ମୁଁ ଏ ଡରମ ବାହାରକୁ ବାହାରିବିନି। ତୋର ଯାହା କହିବା କଥା ଏଇଠି କହ।
ତମେ ଆ ଭିତରେ କାହିଁ ପଇଛ ଯେ?
ନାଇଁ ବେ, ଇଏ ବୁଝିଲୁ ପୁଥଳ, ଇଏ ଯୋଉ ଖବର କାଗଜରେ ନିତି ଯୋଉ ଭଳିଆ ଗୋଟା ଗୋଟା ସେ ଯୋଉ ମୁଖ୍ୟ ଖବର ଦଉଛି ଯେ ଅମୁକରୁ ସମୁକ ହେଲା, ସମୁକରୁ ସମୁକ ହେଲା, ସମୁକରୁ ସମୁକ ହେଲା, ଏଇ ଖବର ଗୁଡ଼ା ସବୁ ପଡ଼ିକି ମୋ ମନ ଭିତରଟା ଖାଲି କାହିଁ ଦକ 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 ହେଲା।
ହାଁ? କଣ? ହଁ,
ମତେ ଭାରି ଜୋର ଡର ମାଇଲା। ମୁଁ ଜୀବନ ବିକଳେ କିଛି ନ ପାଇକି ଏଇ ପାଣି ଡରମ ଭିତରେ ପଶିଗଲି ଆଉ।
ହଇଓ, ଖବର କାଗଜ ଖବର ପଢିକି ତମ ଛାତି ଧକ ଧକ ହେଲା, ତମକୁ ଡର ଲାଗିଲା, ତମେ ଡ୍ରମ ଭିତରେ ପଶିଗଲ। ଆଉ ଏଇ ଯୋଉ ବାଡିରେ ଟଙ୍ଗେଇ ଦେଇଛ ରେଡିଓଟାକୁ, ସେଥିରୁ ଖବର ଶୁଣୁଛ, ସେଥିରେ ଆଉ ତମକୁ ଡର ଲାଗୁନି, ତମ ଛାତି ଧକ ଧକ ହଉନି।
ରେଡୁଅ କଣ ଏ ଖବର କାଗଜ ଭଳିଆ ଡରଉଛି ନା କଣ? ସିଏ ତାର ଧୀରେ ସୁସ୍ଥେ ଖବର ଶୁଣଉଛି, ମୁଁ ମୋର ଧୀରେ ସୁସ୍ଥେ ଏ ଡରମ ଭିତରେ ରହିକି ଖବର ଶୁଣୁଛି ଆଉ ନିଜକୁ ସୁରକ୍ଷିତ ରଖୁଛି।
ବୁଝିଲ, କେହି ତମକୁ ଡରଉନାହାନ୍ତି, କେହି ତମକୁ ଗେଲଉନାହାନ୍ତି, ଯାହାଟା ସତ ସେଇଟା କହୁଛନ୍ତି। ଆଉ ତମେ ଯୋଉ କହୁଛ ଯେ ନିଜକୁ ସୁରକ୍ଷିତ ରଖିବା ପାଇଁ ଡ୍ରମ ଭିତରେ ପଶିଛ, କାହିଁ କଣ କରୋନା ତମକୁ ଘୋଡଉଛି ନା କଣ? ଆଁ, ନିଜକୁ ସୁରକ୍ଷିତ ରଖିବ ବୋଲି ତମେ ଡ୍ରମ ଭିତରେ ପଇଛ?
ନାଇଁ, କରୋନା ଗୋଡଉନି ଯେ, କିନ୍ତୁ କରୋନା ବା କଣ ଡେଉଁଛି, ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଡେଉଁଛି।
ହଁ, ଡେଉଁ, ତମର କଣ ଗଲା? ତମେ କଣ କୁଆଡେ ଯାଉଛ ନା କଣ ଆଉ କାହା ପାଖରୁ ତମ ପାଖକୁ ଡେଇଁବ? ତମେ ତ 24 ଘଣ୍ଟା ଏଇ ପିଣ୍ଡା ଉପରେ ବସିଲ, ନହେଲେ ଘର ଭିତରେ ପଶିଲ। ଆଉ ତମର ସେ ଡେଇଁଲେ ଗୋଡେଇଲେ ତମର କଣ ଗଲା?
ଆବେ ମୁଁ ସିନା 24 ଘଣ୍ଟା ଏଇ ପିଣ୍ଡାରେ ବସିଲି କି ନହେଲେ ଘର ଭିତରେ ପଶିଲି, କିନ୍ତୁ ତମେ କଣ ସବୁ ଗୋଟା ଜାଗାରେ ବହୁଛ ନା ଥୟ ହେଇକି ଘର ଭିତରେ ପଉଛ?
ହଁ,
ତମେ ବା ଇଏ ସବୁବେଳେ ଖାଲି ଘିରି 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 ହେଇକି ଆଡ଼େ ସାଡ଼େ ବୁଲୁଛ, ଆଉ ଆଡ଼େ ସାଡ଼େ ବୁଲିକି ପୁଣି ଆସିକି ମୋ ପାଖରେ ବସା ଉଠା କରୁଛ। ଆଉ ଆଡ଼େ ସାଡ଼େ ବୁଲିଲା ବେଳେ ଯଦି କାହା ଦେହରୁ ନେଇକି ଆସିକି ମୋ ଦେହରେ ପୁରେଇ ଦେଲ, ସେଇଥିପାଇଁ ମୁଁ ମୋର କଣ କଲି ନା, ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା କଳି ଭଳିଆ ମୂଳରୁ ମୁଁ ମୋର ସଜାଗ ହେଇ ଏଇ ପାଣି ଡରମ ଭିତରେ ପଶିଗଲି। ଆଉ
କେତେ ଦିନ ଏମିତିଆ ଡ୍ରମ ଭିତରେ ପଶିକି ରହିବ?
ଏଇନା ବା ଏ ରେଡୁଓ କହୁଥିଲା ମେ ମାସ ତୃତୀୟ ସପ୍ତାହ ବେଳକୁ ସଂକ୍ରମଣ ଶୀର୍ଷ ଛୁଇଁବ, ତାପରେ ଧୀରେ ଧୀରେ କମିବ। ଆଉ ଏବେ ତ ଏପ୍ରିଲ ମାସ ସରିଲା, ମେ ମାସ ଆରମ୍ଭ ହବ। ସେଥିଲାଗି ମୁଁ ଏଇ ମେ ମାସ, ଏଇ ଗୋଟିଏ ମାସ ମୁଁ ମୋର ସତର୍କ ରହିଗଲେ ଗଲା।
ମାସେ ଜଗିଦେଲେ କଣ କରୋନା ପଳେଇବ?
ଯିବନି କାହିଁକି? ଗଲା ଥର ପୁରା ଆମେ ଏମିତି ଜଗିଥିଲେ ବୋଲି ପଳେଇଥିଲା, କିନ୍ତୁ ପୁଣି ଯେମିତି ଆମେ ଫୁଲା ଫାଙ୍ଗିଆ ହେଲେ ସେମିତି ମାଡ଼ି ଆଇଲା। ତାପରେ ମାଡ଼ି ତ ଯାହା ଆଇଲା ଆଇଲା, ଇଏ ଫନି ବାତ୍ୟା ଯେମିତି ପ୍ରଥମ ଝୁଙ୍କ ଅପେକ୍ଷା ଦ୍ୱିତୀୟ ଝୁଙ୍କରେ ବେଶୀ କ୍ଷୟକ୍ଷତି କରିଥିଲା, ଇଏ ସେମିତି ଇଏ ଦ୍ୱିତୀୟ ଝୁଙ୍କରେ ପୁରା ଉଗ୍ର ରୂପ ନେଇକି ଆଇଲା। ଏମିତି ଉଗ୍ର ରୂପ ନେଇକି ଆଇଲା ଯେ ଇଏ ଦେଶ ମୁଖିଆଠୁ ଆରମ୍ଭ କରି ରାଜ୍ୟ ମୁଖିଆ ପର୍ଯ୍ୟନ୍ତ ସବୁ ପରା ହାତ ଯୋଡ଼ିକି ନିବେଦନ କଲେଣି। ନିବେଦନ କରିକି କହିଲେଣି, ସଙ୍କଟର ସମୟ ସହଯୋଗ କର।
ନିବେଦନ କଲେ କଣ ହବ? ତାଙ୍କ କଥାରେ ତ ତାଳମେଳ ରହୁନି।
କଣ ତାଳମେଳ ରହୁନି?
ଦେଶର ମୁଖିଆ କହୁଛନ୍ତି ଯେ ଯିଏ ଯୋଉଠି ଅଛ ସେଇଠି ରୁହ, ରାଜ୍ୟର ମୁଖିଆ କହୁଛନ୍ତି ଫେରି ପାରନ୍ତି ପ୍ରବାସୀ, ପ୍ରସ୍ତୁତ ରୁହ।
ହଁ, ଆବେ ଏଥର ତାଳମେଳ ରହିବାରେ କଣ ଅଛି?
ଆଉ
ସିଏ କହିବା କଥା ଯେ ଯିଏ ଯୋଉଠି ଅଛ ସେଇ ଜାଗାରେ ଥାଅ, କୁଆଡ଼େ ଯିବା ଆସିବା କରନା, କାହିଁକିନା ସଂକ୍ରମଣ ବ୍ୟାପିଯିବ।
ହଁ,
ଆଉ ଇଏ ଯୋଉ କହୁଛନ୍ତି ଫେରି ପାରନ୍ତି ପ୍ରବାସୀ ପ୍ରସ୍ତୁତ ରୁହ, ଆର ଅର୍ଥ ହଉଛି କାଳେ ଯଦି ତାଙ୍କ କଥା ନ ମାନି କିଏ ଫେରିବା ଆରମ୍ଭ କଲା, ହଁ, ତାହେଲେ ତାଙ୍କୁ ଟିକେ ଜଗିକି ଉଚିତ ପଦକ୍ଷେପ ନିଅ।
ଇଏ ସିନା ଉଚିତ ପଦକ୍ଷେପ ନବା କଥା କହୁଛନ୍ତି, ହେଲେ ସିଏ ପରା ଦିନରେ ଯାଇକି ଭୋଟ ପ୍ରଚାର କରିକି ଷ୍ଟେଜ ଉପରେ ଠିଆ ହେଇ ହାତ ହଲେଇ ଲୋକଙ୍କୁ ଗଦା କରିକି କହୁଛନ୍ତି ଆମକୁ ଭୋଟ ଦିଅ, ଆମ ହାତ ମୁଠା ଟାଣ କର। ଆଉ ଏପଟେ ସଞ୍ଜବେଳେ ବସିକି ଟିଭିରେ ସମୀକ୍ଷା ବୈଠକ କରୁଛନ୍ତି। ଲାଭ କଣ?
ଆବେ ଘୋଡ଼ା ମୁହଁ, ଆବେ ତୁ କଣ ସବୁ କଥାରୁ ଖିଅ ବାହାର କରୁଛୁ ବେ? ଇଏ କହିଲା ଭଳିଆ ନିଜ ପଛରେ ବୋଝେ ଗୁହ ପରକୁ କହୁଛୁ ଦୁହ ଦୁହ। ଆବେ ତୁ ସବୁ କଥାରେ ଠିକ ଅଛୁ? ଆକୁ ତାକୁ କଥା କହୁଛୁ? ଆବେ କଥାରେ ଅଛି, ନିଜେ ସଜାଗ ରହିଲେ ଦେଶ ସଜାଗ।
ନିଜେ ସତର୍କ ରହିଲେ ଦେଶ ସତର୍କ। ଆଉ ତୁ ଆକୁ ତାକୁ କଣ କହୁଛୁ? ଆବେ ସିଏ ଦେଶର ମୁଖିଆ ହେଇକି ତ ହେଲେ ଏକଥା କହୁଛନ୍ତି, ହେଲେ ତୁ ଦେଶର ନାଗରିକ ହେଇକି କଣ ସତର୍କ ରହିଛୁ କହିଲୁ? କଣ ସଜାଗ ରହିଛୁ କହିଲୁ?
କାଇଁ, ମୁଁ କଣ ସଜାଗ ନାହିଁ କି ସତର୍କ ନାହିଁ?
ଆବେ କଣ ସଜାଗ ଅଛୁ, କଣ ସତର୍କ ଅଛୁ? ହାଁ, ଇଏ ତୁ ମୁହଁରେ ଇଏ ମାସ୍କ ବାନ୍ଧୁଛୁ?
ନା।
ସାମାଜିକ ଦୂରତା ରକ୍ଷା କରୁଛୁ?
ନା।
ଆଉ ଘୋଡ଼ା ମୁହାଁ, ଇଏ ହାତକୁ ବାର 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 ସାବୁନରେ ଧୋଉଛୁ?
ନା।
ଆଉ ତାହେଲେ ଘୋଡ଼ା ମୁହାଁ କହୁଛୁ? ଆରେ ହେ, ବୁଝିଲୁ, ଏବେ ତମରି ଭଳିଆ ଅମାନିଆଙ୍କ ପାଇଁ, ତମରି ଭଳିଆ କେଇଟା ଗାଲୁଆଙ୍କ ପାଇଁ ଆଜି ଏ କରୋନା ଏମିତି ଉଗ୍ର ରୂପ ନେଇଛି, ସଂକ୍ରମଣ ହୁ ହୁ ହେଇକି ବଢୁଛି। ଆଉ ପୁଣି ଏଠି ଆସି ଭାଷଣ ମାରୁଛୁ। ଘୋଡ଼ା ମୁହାଁ, ମୋ ଆଖି ଆଗରୁ ପଳା, ନହେଲେ ଦେଖିବୁ ଏଇ ଡର ଭିତରୁ ବାହାରି ମାରି ଦେହ। ଆରେ ଏ ନିଜର ହଜାରେ ଖୋଇ ଇଏ ପୁଣି କାଢୁଛି ଆ ତା ଗୋଇ।